ହର ହର ମହାଦେବ। ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ତ ନିଶ୍ଚିତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚାରୋଟି ଯାକ ଗ୍ରହ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ବୁଧ, ସୂର୍ଯ୍ୟ, ମଙ୍ଗଳ। ଚାରିଗ୍ରାହୀ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ଶୁକ୍ର ରାଶିର ସ୍ୱାମୀ ଭାଗ୍ୟସ୍ଥାନରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଘରର ଏବଂ ପଞ୍ଚମ ଘରର କନେକ୍ସନ୍ ନବମ ଗୃହ ସହିତ ବନୁଛି। ତ ଏଇଠି ଆପଣଙ୍କର ଭଲ ରାଜଯୋଗ ବନୁଛି। ତେଣୁ ଯେହେତୁ ଆପଣଙ୍କର ନବମ ଘରର ସ୍ୱାମୀ ଏକାଦଶ ଘରରେ ବସିଛନ୍ତି, ତେଣୁ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଯାଉନାହିଁ। ତ ପୁରା ଆପଣଙ୍କର ଯଦି ବି ସମସ୍ୟା ଆଗରୁ ହେଉଥିଲା, ତ ଦେଖିବେ ଏଇ ଜାଗର ଶିବରାତ୍ରି ପରଠାରୁ ଆପଣଙ୍କର ମାନସିକ ଚାପ ସେସବୁ କମିବ। କିନ୍ତୁ ଆପଣ ଅଧିକ ଭାବିପାରନ୍ତି, ଚିନ୍ତା ଆପଣଙ୍କର ଟିକେ ବଢ଼ିପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ବେଳେବେଳେ ଆପଣଙ୍କର ଅଧିକ ଭାବିବା କାରଣରୁ ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ ଯାହାକି ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କର ବୁଧ ନବମ ସ୍ଥାନରେ ଅଛନ୍ତି, କିନ୍ତୁ ଦଶମ ସ୍ଥାନକୁ ଚାଲିଯିବେ ଏଇ ଶିବରାତ୍ରି ପରଠାରୁ। ତ ଦେଖାଦେଉଛି ବୁଧ ହେଉଛନ୍ତି ବୁଦ୍ଧିର କାରକ। ତ ବୁଧ ଯେତେବେଳେ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ, ତ ସେଇ ସମୟରେ ପାପକାତ୍ରୀ ଯୋଗ ମଧ୍ୟ ବନେଇବେ। ତେଣୁ ଆପଣଙ୍କର ଦେଖାଦେଉଛି କି ଏଇ ସମୟରେ ଆପଣ କନଫ୍ୟୁଜନ୍ ସୃଷ୍ଟି ହେବ ଆପଣଙ୍କ ମନରେ। ଆପଣଙ୍କର ଜଲ୍ଦି ଜଲ୍ଦି ଭାବିବେ କାମ କରିବା ପାଇଁ, କିନ୍ତୁ ଅଳସ୍ୟ ଭାବ ରହିବ ଆପଣଙ୍କର, ଧୈର୍ଯ୍ୟହରା ହେଇଯିବେ ଏବଂ ଠିକ୍ ଡିସିସନ୍ ଆପଣ ନେଇପାରିବେ ନାହିଁ। ତେଣୁ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ରହିଅଛି, ସେହି ସମୟରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେଉନାହିଁ। ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ତ ଆପଣ ଚାହିଁବେ କି ମୋବାଇଲ, ଟିଭି କିମ୍ବା ଅନ୍ୟ କୌଣସି ରିଲେସନ୍ ଉପରେ ଆପଣଙ୍କର ମନ ଯିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏଇ ସମୟଟି ଆପଣଙ୍କର ବିତିଯାଉ, ଯାହାକି ଆପଣଙ୍କର 22 ଫେବୃଆରୀ ପର୍ଯ୍ୟନ୍ତ ଏମିତି ଦେଖାଦେଉଛି। ତାପରେ ଦେଖିବେ ଆପଣଙ୍କର ଭଲ ଫଳ ପ୍ରଦାନ ହେବ, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ ତାପରେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ବୁଧ ମଧ୍ୟ ନବମରେ ଅଛନ୍ତି, ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ଯେହେତୁ ଭଲ କନେକ୍ସନ୍ ବନାଉଛନ୍ତି। ତ ଏଇ ଶିବରାତ୍ରି ପରଠାରୁ ଭୋଲା ବାବାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେବ। ଯେଉଁମାନଙ୍କର ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିବ। ଯେଉଁମାନଙ୍କର ଲଭ୍ ଅଛି, ଯେ ଅନ୍ୟ ଜଣକୁ ଭଲ ପାଉଛନ୍ତି, ତ ନିଶ୍ଚିତ ଆପଣଙ୍କ ରୋମାଣ୍ଟିକ୍ ଫିଲ୍ ହେବ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କର ଯୁକ୍ତିତର୍କ ଯଦି ହେଉଥିଲା, ସେସବୁ ସମସ୍ୟା ଦୂର ହେଇଯିବ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ରହିବ, କିନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଇବେ ମଧ୍ୟ। ଏବଂ ଆପଣଙ୍କର ଦେଖାଦେଉଛି କି ରୋମାଣ୍ଟିକ୍ ଫିଲ୍ ହିସାବରେ ଆପଣ କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି ଏବଂ ଆପଣ ବୁଝାମଣା ମଧ୍ୟ ବହୁତ ଭଲ ରହିବ। ଯଦି ବି କେହି ଚାହୁଁଥିଲେ ଲଭ୍ ମ୍ୟାରେଜ୍ କରିବା ପାଇଁ, ଘରେ ରାଜି ହେଉନଥିଲେ, ତ ଏଇ ଶିବରାତ୍ରି ପରଠାରୁ ଦେଖିବେ ଆପଣ ଯଦି ଘରେ ପ୍ରସ୍ତାବ ପକାଇବେ, ତ ନିଶ୍ଚିତ ସେମାନେ ମଧ୍ୟ ରାଜି ହେବେ। ଆପଣଙ୍କ ଲଭ୍କୁ ସକ୍ସେସ୍ ମଧ୍ୟ ଆପଣ କରିବେ। ତ ନିଶ୍ଚିତ ଭଲ ଭଲ ପାଇବା ଆପଣଙ୍କର ବଢ଼ିବ, ଫିଲିଙ୍ଗସ୍ ବଢ଼ିବ। ତେଣୁ ଭଲ ପାଇବା, ପ୍ରେମ ଜୀବନକୁ ନେଇକି ବହୁତ ଭଲ ଉନ୍ନତି ଦେଖାଦେଉଛି। ତ ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତ ବୈବାହିକ ଜୀବନ ବିଷୟରେ ଯଦି ଆପଣଙ୍କର ଆଲୋଚନା କରିବା, ତ ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, କିନ୍ତୁ ଏଇ ଶିବରାତ୍ରି ପରଠାରୁ, ଜାଗର ପରଠାରୁ ଦଶମ ଗୃହକୁ ଚାଲିଯିବେ। ତ ଏଇଠି ଦେଖାଦେଉଛି ଶୁକ୍ର ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ଦେଖାଦେଉଛି କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କର ବୈବାହିକ ଜୀବନରେ ଟିକେ ଯୁକ୍ତିତର୍କ ହୋଇପାରେ ଜୀବନସାଥୀଙ୍କ ସହିତ, କିମ୍ବା ଯଦି ଯୁକ୍ତିତର୍କ ଝଗଡ଼ାଝାଣ୍ଟି ନ ହେଉଛି, ତେବେ ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀ ବ୍ୟସ୍ତ ରହିବେ, ନିଜର କାମରେ ବ୍ୟସ୍ତ ରହିବେ, ତାଙ୍କ ମୁଡ୍ ସୁଇଙ୍ଗ ହେଇପାରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ଓଭରଅଲ୍ ଦେଖାଦେଉଛି, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯେହେତୁ ଭଲ ସ୍ଥିତି ରହିଅଛି, ଆପଣଙ୍କର ଏଇ ଶିବରାତ୍ରି ପରଠାରୁ ଗୁଡ଼୍ ନ୍ୟୁଜ୍ ମିଳିବ, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ଜୀବନସାଥୀଙ୍କୁ ମିଳିବ। ଯଦି ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ ଏବଂ ଭଲ ରୋଜଗାର ମଧ୍ୟ ସେ କରିବେ। ରୋଜଗାର ଯଦି କରୁନାହାନ୍ତି, ଘରେ ବସିକି ରହୁଛନ୍ତି, ତେବେ ରୋଜଗାର କରିବା ପାଇଁ ମଧ୍ୟ ସକ୍ଷମ ହେବେ। କୁଆଡ଼େ ଗୋଟେ ଯିବେ ମଧ୍ୟ ନିଜର ଜବ୍ ପାଇଁ ହେଉ କିମ୍ବା କୁଆଡ଼େ ଦୂରଯାତ୍ରା ମଧ୍ୟ ଦୁଇ ଜଣ ମିଶିକି କରିବେ। ସନ୍ତାନ ପ୍ଲାନିଂ ମଧ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେବ, ତେଣୁ ସବୁକିଛି ଭଲ ହିଁ ଭଲ ଦେଖାଦେବ। ତ ଭାଗ୍ୟ ବିଷୟରେ ଆଲୋଚନା କରିଲେ, ଚାରୋଟି ଯାକ ଗ୍ରହ ଯେହେତୁ ନବମ ସ୍ଥାନରେ ଅଛନ୍ତି, ଚାରିଗ୍ରାହୀ ଯୋଗ ବନାଉଛନ୍ତି। ତ ଏଇଠି ଲାଭ ସ୍ଥାନରେ ଆପଣଙ୍କର ଭାଗ୍ୟର ସ୍ୱାମୀ ଅଛନ୍ତି ମଧ୍ୟ। ତେଣୁ ଦେଖାଦେଉଛି ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ରହୁଛି। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ରାଜଯୋଗ ଯେହେତୁ ବନାଉଛନ୍ତି, ମହାଯୋଗ ମଧ୍ୟ ବନାଉଛନ୍ତି, ଏଠି ଆପଣଙ୍କର ଇଚ୍ଛା ଶକ୍ତି ବହୁତ ମାତ୍ରାରେ ବଢ଼ିବ, ମଜବୁତ ମଧ୍ୟ ଆପଣଙ୍କର ଭାଗ୍ୟ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମରେ ସକ୍ସେସ୍ ଆପଣଙ୍କୁ ମିଳିବ। ନୂଆ କାମ ଆପଣ କରିବେ, ବଡ଼ କାମ କରିବେ। କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯଦି, ଭଲ ଫଳ ପ୍ରଦାନ ହେଉଛି, ଭଲ ରେଜଲ୍ଟ ମିଳିବ, ଭଲ ଲାଭ ମିଳିବ। ଭାଗ୍ୟର ପୁରା ସପୋର୍ଟ ରହିଛି, ଆପଣ ବହୁତ ଆଗକୁ ଯିବେ। ଏବଂ ଆପଣଙ୍କର ଦେଖାଦେଉଛି କି ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି ମଧ୍ୟ, ସେଥିରେ ଲାଭ ମଧ୍ୟ ମିଳିବ। କିନ୍ତୁ ଆପଣ ଯଦି ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭାବିଚିନ୍ତିକି କରନ୍ତୁ, ନହେଲେ ଆପଣଙ୍କର ଲସ୍ ହେବାର ସମୟ ମଧ୍ୟ ରହିଛି ଟିକେ। ତେଣୁ ଦେଖାଦେଉଛି କି ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ ଏବଂ ସେଥିରେ ଲାଭ ମିଳିବ। ତ ଯଦି ଆପଣଙ୍କର କର୍ମକ୍ଷେତ୍ରକୁ ଆଲୋଚନା କରିବା, କ୍ୟାରିୟର ବିଷୟରେ, ତ ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଶନି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି। ଏଇଠି ଦେଖାଦେଉଛି କି ଆପଣଙ୍କର ଏଇ ଶିବରାତ୍ରି ପରଠାରୁ ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ଆପଣ ସବୁ କାମକୁ ଆକ୍ସେପ୍ଟ କରିବେ, କାମ କରିକି ଦେଖେଇବେ। ଅନ୍ୟମାନେ ଯଦି ଆପଣଙ୍କ ଉପରେ ଦୋଷ ଆରୋପ କରୁଥିଲେ, ଆପଣଙ୍କ ପଛରେ ପଲିଟିକ୍ସ କରୁଥିଲେ, ସେସବୁ ସମାଧାନ ହେଇଯିବ। ଆପଣ କାମକୁ କରିକି ଦେଖେଇବେ, ସଫଳତା ପ୍ରାପ୍ତ କରାଇବେ, ଏନ୍ଜୟ ମଧ୍ୟ କରିବେ କାମରେ, ସ୍ମାର୍ଟ ତରିକାରେ କାମ କରିବେ। ଯେହେତୁ ରାହୁ ଅଛନ୍ତି, ଚାଲାକ ଚତୁର ମଧ୍ୟ ଆପଣଙ୍କୁ ବନେଇବେ। ଚାକିରିରେ ପରିବର୍ତ୍ତନ ମଧ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଫଳ ପ୍ରଦାନ ହେବ। ଶିବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଯେହେତୁ ରହିଛି, ଆପଣ ଯଦି ବି କିଛି ମନସ୍କାମନା ଆପଣଙ୍କର ରହିଛି, ସେ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ କର୍ମକ୍ଷେତ୍ରରେ ସର୍ବୋତ୍ତମ ରହିବ, ଉତ୍ତମ ବେପାର ବାଣିଜ୍ୟ ଆପଣଙ୍କର ରହିବ, ଉତ୍ତମ କ୍ୟାରିୟର ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନୂଆ ନୂଆ ଆଇଡ଼ିଆ ମନକୁ ଆସିବ, ବହୁତ ଆଗକୁ ଯିବେ ମଧ୍ୟ, ଭଲ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ ଏବଂ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଅନ୍ୟମାନଙ୍କ ଆଗରେ ଆପଣ ମାନ ସମ୍ମାନ ବୃଦ୍ଧି ହେବ, ଆପଣ ଗୋଟେ ଭଲ ଦକ୍ଷତା ଆପଣଙ୍କୁ ପାଇଯିବେ। ତ ବହୁତ ଭଲ କ୍ୟାରିୟରକୁ ନେଇକି ଦେଖାଦେଉଛି। ତ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, କାମ ଆପଣଙ୍କର ଯାହା ରହିଛି ସେଇଟା ଆପଣ ପ୍ରଥମେ ପୁରା କରିବେ। ଆପଣଙ୍କର ଶନି ଲାଭ ସ୍ଥାନରେ ଅଛନ୍ତି। ଆପଣ ଯଦି ଲୁହା କାମ, ମେସିନ୍ କାମ, ଇଲେକ୍ଟ୍ରୋନିକ୍ କାମ କିଛି ନେଉଛନ୍ତି ହାତକୁ, ତେବେ ସେଥିରେ ଭଲ ଫଳ ପ୍ରଦାନ ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତେଣୁ ଆପଣଙ୍କର କାମର ଲୋଡ଼୍ ବନିବ, କିନ୍ତୁ କାମ ଆପଣ କରିକି ଦେଖାଇବେ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଏଗ୍ରିକଲଚର ଯଦି କାମ କରୁଛନ୍ତି ମଧ୍ୟ ସେଥିରେ ଭଲ ଫଳ ପ୍ରଦାନ ହେବ। ଆପଣ ଯଦି ମେଡ଼ିସିନ ଷ୍ଟୋରରେ ରହିଛନ୍ତି କିମ୍ବା କୋର୍ଟ କଚେରୀରେ ଆପଣ ରହୁଛନ୍ତି, କାମ କରୁଛନ୍ତି, ତେବେ ସେଥିରେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ବେପାରରେ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ ଏବଂ ଯାହା ବି ଯେତିକି କାମ କରିବେ, ସ୍ମାର୍ଟ ତରିକାରେ କାମ କରିବେ ଏବଂ ଆପଣ ଭଲ ଇନକମ୍ କରିବା ପାଇଁ ଚେଷ୍ଟା କରିବେ। ନୂଆ ନୂଆ ବାଟ ଫିଟିଯିବ ଆପଣଙ୍କର ଇନକମ୍ ଆସିବା ପାଇଁ, ତେଣୁ ଆପଣ ସହଜରେ ଡେଲି ଇନକମ୍ କରିପାରିବେ। ସେଥିରେ ଆପଣଙ୍କର ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ଘର ତିଆରି କରିବା ପାଇଁ ଚାହୁଁଛନ୍ତି କରିବେ, ଘର କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି କରିକି ଦେଖାଇବେ। ଅନ୍ୟମାନଙ୍କ ଆଗରେ ଆପଣ ବହୁତ ଆଗକୁ ଯିବେ, ଅନ୍ୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି। ତେଣୁ ଆପଣ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ଦେଖିବେ ସବୁଠୁ ଭଲ ରେଜଲ୍ଟ ଆପଣଙ୍କୁ ହିଁ ଦେଖିବା ପାଇଁ ମିଳିବ। ଯେହେତୁ ବହୁତ ଭଲ ଫଳ ପ୍ରଦାନ ହେବ ଶିବରାତ୍ରି ପରଠାରୁ, ତ ଆପଣଙ୍କ ଜୀବନ ବଦଳିଯିବ। ଆପଣଙ୍କୁ ଲଟେରୀ ମିଳିବାର ମଧ୍ୟ ସମୟ ରହିଛି। ଏବଂ ଗୁପ୍ତଧନ ଯଦି ଆପଣଙ୍କର କେହି ନେଇଯାଇଥିଲେ, ଫେରେଉ ନଥିଲେ କିମ୍ବା ଜାଣିନାହାନ୍ତି ଆପଣଙ୍କର କେହି ନେଇଥିଲେ ବୋଲି, କିମ୍ବା କୌଣସି କ୍ଷେତ୍ରରେ ପୈତୃକ ସମ୍ପତ୍ତି ଆପଣଙ୍କର ଥିଲା, ସେସବୁ ମଧ୍ୟ ମିଳିବ ଦେଖାଦେଉଛି ଧୀରେ ଧୀରେ। ତ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ଭଲ ହିଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶିବରାତ୍ରି ପରଠାରୁ, ଜାଗର ପରଠାରୁ ଆପଣଙ୍କ ଜୀବନରେ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। କିଛି ଭଲ ଫଳ, କିଛି ମନ୍ଦ ଫଳ ମଧ୍ୟ ପ୍ରଦାନ ହେଉଛି। ଯଦି ମନ୍ଦ ଫଳକୁ ଏଡ଼େଇବାକୁ ଚାହୁଁଛନ୍ତି, ତେବେ ଉପାୟ ସ୍ୱରୂପ ଆପଣ ଜାଗର ଦିନ ଏକ ଘିଅର ଦୀପ ନିଜର ମନସ୍କାମନା ରଖିକି ଜାଳନ୍ତୁ, ଦେଖିବେ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଓମ୍ ନମ ଶିବାୟର ଜପ 108 ଥର ନିଶ୍ଚିତ କରନ୍ତୁ। ଡେଲି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଯାହା ବି କିଛି ଆପଣଙ୍କର ମନରେ ସମସ୍ୟା ଆସୁଥିଲା, ମନ ଲାଗୁନଥିଲା କାମରେ, ଯାହା ବି କିଛି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।